So welcome back to my YouTube shorts. I hope ଆପଣମାନେ ସମସ୍ତେ ବହୁତ ହି ବଢ଼ିଆ ଥିବେ। ଆଜି ସକାଳୁ ଉଠିକିନା ମୋର ବ୍ରେକଫାଷ୍ଟ ଥିଲା ଗୋଟେ ଆରିସା ପିଠା। I mean, ଆରିସା ପିଠା ଯେବେ ବି ମୁଁ ଉଠିଲା ପରେ ବନା ହେଇଥାଏ ନା, ମୁଁ ଦେଖିକିନା ହିଁ ରହିପାରେନି। ସବୁବେଳେ ଭାବେ କି ସକାଳୁ ଉଠିକିନା କିଛି ଗୋଟେ ତେଲ ଜିନିଷ ଆଭଏଡ଼ କରିବି, କିନ୍ତୁ ଆରିସା ପିଠାଟା ଦେଖିକିନା କଣ୍ଟ୍ରୋଲ୍ ହେବନି, କାହିଁକିନା ମା ବହୁତ ହି ଭଲ ଆରିସା ପିଠା ବନାନ୍ତି। ଦେନ୍ ମୁଁ ଆଜ୍ ୟୁଜୁଆଲ୍ ମୋର କଫି ବନେଇକିନା ପିଇ ଦେଇଥିଲି। ଆଉ ପିଇବା ଭିତରେ ମୋର ଯାହା ସ୍କ୍ରିପ୍ଟିଂ ବଗେରା କାମ ଥିଲା, ସେସବୁ ଜିନିଷ ସାରୁଥିଲି ଆଣ୍ଡ ଅଲସୋ ସେଡ୍ୟୁଲ୍ କରୁଥିଲି ଦିନସାରା ଆଉ କ'ଣ କ'ଣ କାମ କରିବାର ଅଛି। ସେସବୁ ସରିଲା ପରେ ମୁଁ ବାହାରିକି ଯାଇଥିଲି ବ୍ୟାଙ୍କକୁ, କାହିଁକିନା ମୋର ବ୍ୟାଙ୍କରେ ଟିକେ କାମ ଥିଲା ଆଉ I wanted to wear something comfortable. ତ ମୁଁ ଏଇଟା ହିଁ ପିନ୍ଧିକିନା ବାହାରି ଯାଇଥିଲି, କାହିଁକିନା ସେଠି ଅବଭିୟସଲି ଗରମ ହେବ, ମୁଁ ଜାଣିଛି। ମୁଁ ଏକା ଯାଇନଥିଲି, ମୁଁ ଆଉ ବାପା ମିଶିକିନା ଯାଇଥିଲୁ। ଆସିଲା ପରେ ଯେଉଁ ଗରମ, ଭଗବାନ, ମୁଁ ଏକଦମ ନାଲି ପଡ଼ିଯାଇଥିଲି। ଅଲସୋ ଦେଖିପାରୁଥିବେ ମୋ ଫୋରହେଡ଼୍ଟା କେମିତି ଟ୍ୟାନ୍ ପଡ଼ିଛି। I mean, just 5 minute ପାଇଁ ବି ମୁଁ ବାହାରେ ନଥିବି ୟାର। ମୁଁ ଗାଡ଼ିରେ ଗଲି, ଗାଡ଼ିରେ ଆସିଲି, ତା ଭିତରେ ବି ଏମିତି। ଦେନ୍ ଏନିୱେଜ୍, ମୁଁ ଆସିକିନା ବନେଇଲି ଗ୍ଲୋ ଡ୍ରିଙ୍କ ଆମ ସମସ୍ତଙ୍କ ପାଇଁ। ତାପରେ ଆମେ ସମସ୍ତେ ପିଇ ସାରିଲା ପରେ ଲଞ୍ଚ କଲୁ। ମୁଁ ଏଇଟା ଖାଇଥିଲି ପରଟା। ପରଟା ତ ନୁହଁ, ପରଟା ସେପ୍ର ଥିଲା, ବଟ୍ ରୁଟି ହିଁ ବନା ହେଇଥିଲା, but that was a protein roti. ଆପଣମାନଙ୍କ ପାଇଁ ମୁଁ ସେ ରେସିପିଟା ଆଣିବି ଜଲ୍ଦି ହିଁ, କାହିଁକିନା ମୋତେ ବହୁତ ଇଜି ଲାଗୁଛି। ଅଲସୋ ମା ଆଉ ମୋ ପାଇଁ ପ୍ରୋଟିନ୍ ଇନଟେକ୍ ବି କମ୍ପ୍ଲିଟ୍ ହେଇଯାଉଛି, ତ ଆମକୁ ଭଲ ଲାଗୁଛି। ନର୍ମାଲ୍ ରୁଟି ସବୁବେଳେ ଖାଇବାକୁ ଇଚ୍ଛା ହେଉନଥିଲା ଏବେ କିଛି ଦିନ ହେବ, ସେଥିପାଇଁ ଏଇଟା ଭଲ ଅପସନ୍ ମିଳିଗଲା। ତାପରେ ମୁଁ ବାହାରିକି ପଳେଇଥିଲି ରୂପମ କ୍ଲିନିକ୍, କାହିଁକିନା ମୋତେ ଆଜି କରାଇବାର ଥିଲା ମୋ ଲିପ୍ ପିଗମେଣ୍ଟ ପାଇଁ ଲିପ୍ ନ୍ୟୁଟ୍ରାଲାଇଜର, ଯେଉଁଟାକି ସେକେଣ୍ଡ ସେସନ୍। ଫର୍ଷ୍ଟ ସେସନ୍ ମୁଁ ଅଲରେଡ଼ି କରିସାରିଥିଲି, ଆପଣମାନଙ୍କୁ ଦେଖେଇଥିଲି। ଆଜି ସେକେଣ୍ଡ ସେସନ୍ କରାହେଉଥିଲା। ମୋର ସାଇଡ଼୍ରେ ଯେଉଁ ଛୋଟ ଛୋଟ ପିଗମେଣ୍ଟ ଗୁଡ଼ା ଟିକେ ଅଛି, ତାକୁ କ୍ୟାନସେଲ୍ ଆଉଟ୍ କରିବା ପାଇଁ ଆଜି କରାହେଲା। ଯଦି ୟା ପରେ କଲର୍ ପେ ଅଫ୍ ଭଲ ଥିବ, ତାହେଲେ ଆଉ ଥର୍ଡ଼ ସେସନ୍ ଦରକାର ହେବନି। ଆଉ ଯଦି ଭଲ ନଥିବ, ତାହେଲେ ଆଉ ଗୋଟେ ଫାଇନାଲ୍ ସେସନ୍ ହେବ ୱାନ୍ ମନ୍ଥ ପରେ। ସୋ ଏନିୱେଜ୍, କ'ଣ ହେଉଛି ସେଇଟା ଦେଖିବା। ଆସିଲା ପରେ ମୁଁ ମେଡ଼ିସିନ୍ସ ଲଗାଉଥିଲି। ମୁଁ ରେଜଲ୍ଟ ଆପଣମାନଙ୍କୁ ଲିପ୍ଟା ହିଲ୍ ହେଲା ପରେ ହିଁ ଦେଖେଇବି, ଏବେ ଦେଖେଇବିନି। ଏବେ ସ୍ୱେଲ୍ ହେଇକିନା ଅଛି। ଆଣ୍ଡ ଏମିତି କିଛି ଥିଲା ମୋର ଆଜିର ଡେ। I Hope ଆପଣମାନଙ୍କୁ ବ୍ଲଗ୍ଟା ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଚ୍ୟାନେଲକୁ ଡେଫିନେଟଲି ସବସ୍କ୍ରାଇବ୍ କରିଦେବେ। Until next time, bye.